ଚାଷୀ ଆଉ ଚାଷର ଉନ୍ନତି ପାଇଁ ସରକାରଙ୍କ ଯୋଜନାରେ କିଛି ବି କମି ନାହିଁ। ବଲାଙ୍ଗୀର ଜିଲ୍ଲା ଏକ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ଜିଲ୍ଲାରେ ଜଳସେଚନର ସୁବିଧା ନଥିବାରୁ ଉଚ୍ଚ ଜାଗାରେ ଥିବା ଜମିଗୁଡ଼ିକ ପଡ଼ିଆ ପଡୁଥିଲା। ତେବେ ଓଡ଼ିଶା ସରକାର ସେହି ଅନାବାଦୀ ଜମିଗୁଡ଼ିକରେ ନଳକୂପ ଖୋଲିବା ଦ୍ୱାରା ଏବେ ସେହି ଅନାବାଦୀ ଜମିଗୁଡ଼ିକ ଭରିଯାଇଛି ସବୁଜିମାରେ। ଉଚ୍ଚ ସ୍ଥାନର ଏହି ଜମିଗୁଡ଼ିକର ଭାଗ୍ୟ କେମିତି ବଦଳିଲା, କିପରି ସବୁଜିମା ବଦଳାଇ ଦେଲା ଚାଷୀଙ୍କର ଭାଗ୍ୟ, ଦେଖିବା ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କଥାରେ ଅଛି, ଚାଷୀ ହସିଲେ ଦେଶ ହସିବ। ସେହି କଥାକୁ ଆଖି ଆଗରେ ରଖି ଓଡ଼ିଶା ସରକାର ଚାଷୀ ଓ ଚାଷର ଉନ୍ନତି ପାଇଁ ଅନେକ ଯୋଜନା କରିଛନ୍ତି। ସେହି ଯୋଜନାମାନଙ୍କ ମଧ୍ୟରେ ଗଭୀର ନଳକୂପ ଯୋଜନା ଅନ୍ୟତମ। ଆସନ୍ତୁ ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା ସେହି ଗଭୀର ନଳକୂପ ଯୋଜନା କରି ଚାଷୀ କିପରି ଉନ୍ନତି କରିପାରୁଛି।
ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଉପଖଣ୍ଡ ଏକ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ଏଠାରେ ସରକାରୀ ଭାବରେ 33% ଜମିରେ ଜଳସେଚନର ସୁବିଧା ଅଛି। ପ୍ରକୃତରେ ଚାଷୀ 25% ପାଣିର ସୁବିଧା ପାଉଥିଲେ, ତାହା ପୁଣି ଧାନ ଚାଷ ପାଇଁ ଯୋଗ୍ୟ ଜମି ପାଇଁ। ଆଉ 40% ଜମି ବର୍ଷା ହେଲେ ଚାଷ ହୁଏ, ନହେଲେ ନାହିଁ। ବାକି ଜମିଗୁଡ଼ିକ ଉଚ୍ଚ ଜାଗାରେ ଥିବାରୁ ସବୁବେଳେ ପଡ଼ିଆ ପଡ଼ି ଆସୁଥିଲା। କିଛି ବର୍ଷ ହେବ ସେଇ ଅନାବାଦୀ ଉଚ୍ଚ ଜମିଗୁଡ଼ିକର ଉନ୍ନତି ପାଇଁ ଅଣ୍ଟା ଭିଡ଼ିଛନ୍ତି ଓଡ଼ିଶା ସରକାର। ପାଟଣାଗଡ଼ ବ୍ଲକରେ 1392, ବେଲପଡ଼ା ବ୍ଲକରେ 980 ଓ ଖପ୍ରାଖୋଲରେ 919ଟି ଗଭୀର ନଳକୂପ ଖୋଳାଯାଇଛି। ଏହି ଗଭୀର ନଳକୂପ ଯୋଜନା ପାଇଁ ଅନଲାଇନ୍ ଆବେଦନ ହେଉଥିବା ବେଳେ ତଫସିଲଭୁକ୍ତ ଜାତି ଓ ତଫସିଲଭୁକ୍ତ ଜନଜାତିର ଚାଷୀଙ୍କ ପାଇଁ 10,000 ଟଙ୍କା ଓ ଅନ୍ୟାନ୍ୟ ଚାଷୀଙ୍କ ପାଇଁ 20,000 ଟଙ୍କା ୟୁନିୟନ ବ୍ୟାଙ୍କରେ ଜମା କରିବାକୁ ପଡ଼ିଥାଏ।
ଏଇଟା ତ ଆଜ୍ଞା ଚାଷବାସ ନାଇଁ ହଉଥାଏ ଏଇ ଜାଗାରେ। ଯେନ୍ ଜାଗାରେ ଚାଷବାସ ନାଇଁ ହଉଥାଏ, ସେ ଜାଗାରେ ବି ବୋର୍ ଖୋଲିଲା ଦିନ ହଉଛେ। ଆଉ ଏଥିରେ ବି ଆମେ ଫ୍ୟାମିଲିଟା ଚଲାଉଛୁଁ, ଆଉ ଏଥିରେ ଲୋକମାନକେ ବି ଲଗେଇକରି ଚାଷବାସ କରୁଛୁଁ, ଆଉ ଫୁଲ ଚାଷ କରସୁଁ, ଝୁନଗା କରସୁଁ। ଆଉ ଏଥିରେ ଏଇଟା ତ ଆମ ସୁନାମତି ଛକ, ଫୁଲ ବଗିଚା ବୋଲେ ତ ସବେ ଆମର ପାଟଣାଗଡ଼ ଅଞ୍ଚଳର ଜାନିଛନ୍। ଏଥିରେ କୁଟୁମ୍ବ ବାଟୁମ୍ବ ପୋଷୁଛୁ ଆଜ୍ଞା।
ଆଜ୍ଞା, ବୋର୍ ଆମେ ତ ବୁଝେଇଥିଲୁ, ପଇସା ବୁଝାଲୁ, ଗାଡ଼ି ଆନିକରି ସେମାନେ ଟେଷ୍ଟ କଲେ, ମୋଟର ବି ଲଗେଇଦେଲେ, ଲାଇନ୍ ବି ଦେଲେ, ହେଲେ ପାଏନ୍ ନି ବାହାରବାର୍ ଆଜ୍ଞା। ସେ ବୋର୍ରେ ପାଏନ୍ ବି ନି ବାହାରବାର୍। ସେଥିରେ ଗ୍ୟାରେଣ୍ଟି ଥିସି କି କାଣା ଥିସି, ସେ ଠିକାଦାରର ବି ଦେଖା ନି କି କିଛି ନି। ଆଜି ଦିନ ତକ୍ କେହି ବି ପାସ୍କେ ନି ଆସବାର୍ ଆଜ୍ଞା। ପାଏନ୍ କମ୍ ବାହାରୁଛେ ଆଜ୍ଞା, ଯେନ୍ଟାକି ଚାଷ୍ କରି ନି ହୁଏ। ଗୁଟେ ଘରର ଚଲବାର୍ ଭରକ, ଯେନ୍ଟାକି ଗାଧବାର୍ ଲାଗି ବି ନି ହେବାର୍ ବୋଲେ ବି ଚଲେ, ହେତ୍କିରି ପାଏନ୍ ବାହାରୁଛେ ଆଜ୍ଞା, ଯେନ୍ଟାକି ଚାଷୀ ଗୁଟେକେ ତାମାନେ କିଛି କାମରେ ନି ଦିଏ ବୋର୍ଟା।
ଏ ପ୍ଲାନ୍ ଗୋଟେ ଭଲ୍, ଏଇ ପାତାଲ ବୋର୍ଟା ଯେନ୍ଟା ଭଲ୍ କରିପାରବାର୍ ଲୋକେ ଭଲ୍ ସକ୍ସେସ୍ ହଉଛି, ଭଲ୍ ଫାଇଦା ବି ମିଲୁଛି। ଆଉ ଏଇଟା ଜେନେରାଲ ମାନକୁ ତ ଏଇଟା 20,000 ଟଙ୍କା ବୁଝାବାର୍ ପଡ଼୍ସି। ଆମକୁ ମନକୁ ଟିକେ ଆଦିବାସୀ ସବସିଡ଼ି ଛାଡ଼ ହିସାବେ ଆମକୁ 10,000 ଲେଖାନ୍ ବୁଝାବାର୍ ପଡ଼ୁଛି।
କେନ୍ତା କେନ୍ତା ଲାଭ ଲୁଭା ହଉଛି ଆଜ୍ଞା?
ନାଇଁ, ଭଲ୍ ଲାଭ ହଉଛି, କରିପାରବାର୍ ଲୋକକେ ଲାଭ ହଉଛି ନ। ସବୁ ଔଷଧ ପତର ସବୁ ଯୋଗାଯୋଗ କଲେ ଯାଇକିରି ଫେରି ହେନ୍ତା ସାଧା ଫେର୍ ବି ନି ହୁଏ। ଜାନୁଛନ୍ ତ ଆଜିକାଲି ସିଷ୍ଟମ୍, ରୋଗ ପୋକ ଏଥିରୁ ସବୁ ଫେରିକା ଉଦ୍ଧାର କଲେ ଯାଇକିରି ଚାଷଟା ସକ୍ସେସ୍ ହେଇପାରୁଛି।
ଆମେ 2017ରୁ ଏଇଟା ଚାରି ଜଣ ଆମେ ମିଶିକରି 20-20 ହଜାର ଡିପୋଜିଟ୍ କରି କରି LIC ତରଫରୁ ଆମେ ବୋରୱେଲ୍ ଏଇଟା କରିଥିନୁ। ଆରୁ ଏଇଟା ଆଠ ଜାଗାରେ ବି, ଖୋଲା ଜାଗାରେ ବି ଏଇଟା ବୋରୱେଲ୍ କରି କରି ପନିପରିବା ଚାଷ କରି କରି ଆମ ପରିବାର ପ୍ରତିପୋଷଣ କରିପାରୁଛୁ ଆମେ। ଠିକାଦାର ମାନେ ତାମାନେ ଭଲ୍ ମଟର୍ ନି ଦେବାର୍, ହଲକା କମ୍ପାନୀ ଦଉଛନ୍। କେବୁଲ୍ ଯେନ୍ଟା ବି ହଲକା ଦେଇ ଦଉଛନ୍, 2-3 ବର୍ଷ ପରେ ଖରାପ ହେଇଯାଉଛି। ସେଟା ଜେଇ ଆର୍ ଠିକାଦାର ପୁରା ଲିଙ୍କ୍ ଅଛେ, ଆର୍ ସେ ଉପରେ ଧ୍ୟାନ ନି ଦେବା। ସେଥିର୍ଲାଗି ଯଦି ଭଲ୍ଟା ଦେତେ ବୋଇଲେ ଚାଷୀ ବି ଆର୍ ଟିକେ ଉପକୃତ ହେଇପାରତା।
ଏହି ଯୋଜନା ପ୍ରଥମେ କେବଳ 4 କିମ୍ବା 4ରୁ ଅଧିକ ଚାଷୀଙ୍କୁ ନେଇ ହେଉଥିଲା। ଏଥିପାଇଁ ଚାଷୀଙ୍କ 1 ହେକ୍ଟରରୁ ଅଧିକ ଜମି ଥିବା ଦରକାର ଓ ଗୋଟିଏ ଗଭୀର ନଳକୂପଠାରୁ ଆଉ ଗୋଟିଏ ନଳକୂପର ଦୂରତା 200 ମିଟର ହେବା ନିହାତି ଜରୁରୀ। ଅନଲାଇନ୍ କରି ଟଙ୍କା ଜମା କରିବା ପରେ ବିଭାଗ ଠିକାଦାର ମାଧ୍ୟମରେ ନଳକୂପ ଖୋଳାଯାଇଥାଏ। ବିଦ୍ୟୁତ ସଂଯୋଗ, ମଟର ଯୋଗାଇ ଦେଇଥାଏ। ଏଥିପାଇଁ ସରକାର ଚାଷୀଙ୍କ ପ୍ରତି 7 ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତି। ଯଦି ଏହି 4 କିମ୍ବା 5 ଜଣିଆ ଗ୍ରୁପ୍ ଭିତରୁ ଜଣେ କିମ୍ବା ଦୁଇ ଜଣଙ୍କ ଗଭୀର ନଳକୂପରେ ପାଣି ଠିକ୍ ହେଲା ଓ ଅନ୍ୟ ଚାଷୀଙ୍କ ପାଣି ଠିକ୍ ହେଲାନି, ତାହେଲେ ସେହି ସଫଳ ଚାଷୀଙ୍କୁ ବିଦ୍ୟୁତ ସଂଯୋଗ ବଦଳରେ ସୋଲାର ପ୍ୟାନେଲ ଯୋଗାଇ ଦିଆଯାଇଥାଏ।
ଏଇଟା ମାର୍ଚ୍ଚ ମାସେ କୁଡ଼ା ହେଇଛେ। ଜୁନ୍ ମାସ ତକ୍ ତାମାନେ ଖୁଟା ଖୁଟି, ତାର ତୁରା ଗଡ଼ା ଗୁଡ଼ି ସବୁ ସରିଯାଇଛେ। ଆରୁ ଲାଇନ୍ ଚାର୍ଜ ନାଇଁ କରବାର୍ ତେ ଯେ ଆମେ ଆଶା କରିଥିଲୁ ଯେ ତାମାନେ ଏଥିରେ ତାମାନେ ଆମର ପାତାଲ ବୋର୍ ଚଲବା ଲାଇନ୍ ଚାର୍ଜ କଲେ, ଆରୁ ତାମାନେ ଚାଷବାସ କର୍ମୁ ବୋଲି କହିଲୁ। ଯେ ଆଜ୍ଞାକେ ବି ଦୁଇଥର ଯାଇକରି କହିଲୁ, ଆଜ୍ଞା, ଧାନ ପାନ୍ ମାନେ ମରିଯାଉଛେ, ଆର୍ ଲାଇନ୍ ଟିକେ ଦେଲେ ଚାଷ କଲେ ଆମେ ଧାନ କେ ପାନ୍ ଲଗାମୁ ବୋଲିକି ବି କହିଲୁ। 15 ଦିନ ତାମାନେ ସେ ଅବନୀ ମିଶ୍ର କହିଲେ, 15 ଦିନ ତାପରେ ପରେ ମୁଇଁ ଲାଇନ୍ ଚାର୍ଜ କରିଦେଉଛେଁ ବୋଇଲେ, ଆର୍ ଇହାଦେ ବୋଲୁଛନ୍ ମିଟର ନେଇ ଆବାର୍ ବୋଲିକରି କହୁଛନ୍।
ଆପଣ କାଣା କାଣା ଦେଇଛନ୍?
ମଟର ଦେଇଛନ୍, ଟ୍ରାକ୍ଟର ଦେଇଛନ୍, ନଲ୍ ଦେଲେନ, ସବୁ ଦେଇଛନ୍, ଖାଲି ଚାର୍ଜ ନାଇଁ କରବାର୍।
ଆମର୍ ବୋର୍ ପାଣି ବହୁତଟେ ହେଲା ଆଜ୍ଞା, ଆରୁ ବର୍ଷେ ପରେ ସେଟା ଭଲିଗଲା। କେସିଂ କମ୍ ଦିଆହେଇଛେ ତ, କେସିଂ କମ୍ ଦେବାର୍ ଲାଗି ସେ ବୋର୍ଟା ଧସ୍କି ଗଲା। ବୋର୍ ଯେତେବେଲେ ଧସ୍କି ଗଲା, ଆମର୍ ବାଇଗନ୍ ଏକଡ଼େ ଥିଲା, ମିର୍ଚା ଏକଡ଼େ ଥିଲା ଆଜ୍ଞା, କଦଲୀ ଏକଡ଼େ ଥିଲା। ସେଟା ଯେ ପାଖେ 500 ଫୁଟ ଦୁରିଆରେ କେନାଲ୍ ଯାଇଛେ, କେନାଲ୍ରୁ କିରୋସିନି ପମ୍ପରେ ଉଠେଇ କରି ଦେନୁ, ତଥାପି ବି ବଞ୍ଚେଇ ନି ପାର୍ଲୁ, ସବୁ ମରିଗଲା ସାର୍। ଆର୍ ଇହାଦେ କିରୋସିନି ପମ୍ପରେ ବାଇଗନ୍ ଏକଡ଼େ ଅଛେ, କଦଲୀ ଏକଡ଼େ ଅଛେ। ଆରୁ ସର୍ଟ ହେଲା ପାଏନ୍ କପାକେ ବି ଆମେ ଦଉଥିନୁ। ବାକି ବୋର୍ ନି ହେବାର୍ ଦ୍ୱାରା ଇହାଦେ ବହୁତ ଅସୁବିଧା ହଉଛେ ଆମକୁ। ହଁ ଆଜ୍ଞା, କମ୍ପ୍ଲେନ୍ କରିଥିନୁ। ଆମର ଯେନ୍ ଯାଇଥିଲେ, ଆମର୍ OLIC ଡିପାର୍ଟମେଣ୍ଟର ଯାଇଥିଲେ ଯେ ପାଟନାଗଡ଼ ଯାଇକି ସେ ଆଜ୍ଞାକେ ଆପ୍ଲିକେସନ୍ ଦେଲୁ। ଆପ୍ଲିକେସନ୍ ଦେଲା ପରେ ୱାସ୍ ହେବା ବୋଇଲେ, ସେ ଏତ୍କି ତକ୍ ତ କିଛି ନି କର ଆଜ୍ଞା, ତାର୍ ପଦକ୍ଷେପ ନି ନେବା।
ପ୍ରଥମେ ପ୍ରଥମେ ଠିକାଦାରମାନେ ଉଚ୍ଚମାନର ଇଲେକ୍ଟ୍ରିକ୍ କେବୁଲ, ପାଣି ପମ୍ପ ଦେଉଥିଲେ। ବର୍ତ୍ତମାନର କିଛି ଠିକାଦାର ନିମ୍ନମାନର ଇଲେକ୍ଟ୍ରିକ୍ କେବୁଲ ଓ ନିମ୍ନମାନର ପାଣି ପମ୍ପ ଦେଉଛନ୍ତି। ଫଳରେ କେବୁଲ ଗୁଡ଼ିକ ଶୀଘ୍ର ନଷ୍ଟ ହୋଇଯିବା ସହିତ ପାଣି ମଟର ଗୁଡ଼ିକ ଶୀଘ୍ର ଖରାପ ହୋଇଯାଉଛି। କିଛି କ୍ଷେତ୍ରରେ ଚାଷୀ ଅସୁବିଧାର ସାମ୍ନା କରୁଛନ୍ତି। ଏହି ଯୋଜନା ପାଇଁ 18 ମାସର ଗ୍ୟାରେଣ୍ଟି ରହୁଛି। ଠିକାଦାରମାନେ ଜାଣିଶୁଣି ଗ୍ୟାରେଣ୍ଟି ପିରିୟଡ଼ ସାରିଲା ପରେ ହିଁ ଚାଷୀଙ୍କୁ ହସ୍ତାନ୍ତର କରିଥାନ୍ତି। ଫଳରେ ସୁବିଧା ଅସୁବିଧା ପାଇଁ ବିଭାଗକୁ ଜଣାଇଲେ ମଧ୍ୟ କିଛି ସୁଫଳ ମିଳେନି।
ସେଥିରେ ସମ୍ପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଜିନିଷ ତାର 18 ମାସ ରହୁଛି ତାର ୱାରେଣ୍ଟି, ଯେନ୍ଟାକି ପାଇପ୍ର ହେଲା କି ଲାଇନ୍ର ହେଲା। ତ ସେନ ଠିକାଦାର ଆଉ ବିଭାଗର ମଧୁଚନ୍ଦ୍ରିକାରେ ସେମାନେ କାଣା କରୁଛନ୍, ସେ ଦିନ ବିତେଇ ବିତେଇ ଚାଲୁଛନ୍। ଆର୍ 18 ମାସ ପ୍ରାୟ ତାକୁ ବର୍ଷେରୁ ଦେଢ଼ ବର୍ଷ ଲାଗିଯାଉଛେ ଫିଟିଂ, ଫୁଲ୍ ଫିଟିଂ କରବାର୍ ଲାଗି। ଆଉ ସେ ଟାଇମ୍ରେ ଗୋଟେ ଚାଷୀ ଯଦି ମଟର ଖରାପ ହେଲା, ଯଦି କିଛି ଚାଷ କରିଛେ ବର୍ଷେ ଦେଢ଼ ବର୍ଷ ବୋଲେ ସେ ମଟରଟେ ବେଲ୍ ଘିନି ପାରିଲା। ବାକି ସେ କେବୁଲ୍ ଯେନ୍ ଆସୁଛେ, କେବୁଲ୍ ବହୁତ ନିମ୍ନମାନର ଲଗାଉଛନ୍, ଯେନ୍ଟାକି ସେଟା ହାର୍ଡ଼ଲି ଗଲେ ବର୍ଷେରୁ 2 ବର୍ଷ ଭିତରେ ଖରାପ ହେଇଯାଉଛେ, ଯେନ୍ଟାକି କେବୁଲ୍ ଘିନବାର ସକ୍ଷମ ନି ହେଇପାରୁଛେ ଚାଷୀ। ତ ଏଥିରେ କେବଳ ତାମାନେ ଠିକାଦାର ପୋଷା ହେଲା ଭଳିଆ ହଉଛେ। ସେଥିର ଲାଗି ଇ ଉପରେ ସରକାର ଧ୍ୟାନ ଦେବାର କଥା।
ସିଷ୍ଟମ୍ ହେଲେ ଆମର ଅନଲାଇନ୍ ସିଷ୍ଟମ୍ ଏଇଟା। ଆପଣଙ୍କର ଅନଲାଇନ୍ ବାହାରିବ, ଅନଲାଇନ୍ରେ ଲୋକମାନେ ଅନଲାଇନ୍ ଆପ୍ଲାଏ କରିବେ। ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିସାରିଲା ପରେ SC, ST, BPL ଥିଲେ 10,000 ଟଙ୍କା ୟୁନିୟନ୍ ବ୍ୟାଙ୍କରେ ଡିପୋଜିଟ୍ କରିବେ। ବାକି ଅନ୍ୟ ଅଦର କାଷ୍ଟ ସମସ୍ତଙ୍କୁ 20,000 ଟଙ୍କା ଡିପୋଜିଟ୍ କରିବେ। ପାଟଣାଗଡ଼ ଆମର 1392 ବୋରୱେଲ୍ ଅଲରେଡ଼ି ସକ୍ସେସ୍ ହେଇକିରି ଡିଲ୍ ଖୋଳା ହେଇଯାଇଛି। ଖପରାଖୋଲରେ 919 ଅଛି, ବେଲପଡ଼ାରେ 980ଟା ବୋରୱେଲ୍ ଅଲରେଡ଼ି ଆମର ଫଙ୍କସନିଂ ଚାଲିଛି। ଠିକାଦାରଙ୍କର ଗ୍ୟାରେଣ୍ଟି ପିରିୟଡ଼ ଦେଢ଼ ବର୍ଷ ରହୁଛି। ସେଥି ଭିତରେ ବୋର୍ ହଉ ନହେଲେ କରେଣ୍ଟ ଉପରେ ହଉ, କ'ଣ ଯଦି ରିପେୟାର ମଟର ଫଟର ଉପରେ ଗ୍ୟାରେଣ୍ଟି ରହୁଛି, ସେ ଭିତରେ ଯଦି କ'ଣ ହେଉଛି ହେଲେ ସେଇଟା ସବୁ ସେମାନେ ରେସ୍ପନ୍ସିବଲ୍ ନେଉଛନ୍ତି ରିପେୟାର କରିବା ପାଇଁ।
ସରକାର ଚାଷୀଙ୍କ ଉନ୍ନତି ପାଇଁ ସୁବିଧା କରୁଛନ୍ତି। ଇଲେକ୍ଟ୍ରିକ୍ କେବୁଲ ଖରାପ ହେଉ କି ମଟର ଖରାପ, ବୋର ଭୁଶୁଡ଼ି ଗଲେ ମଧ୍ୟ ଗ୍ୟାରେଣ୍ଟି ସମୟ ସରିଯାଇଥିବାରୁ କେହି ଶୁଣୁନାହାନ୍ତି। ଏଣୁ ଗରିବ ଚାଷୀଙ୍କ ପକ୍ଷରେ ଏସବୁ କରିବା ସମ୍ଭବ ହୋଇପାରୁନି।
ଗଭୀର ନଳକୂପ ଯୋଜନା କରିବା ଦ୍ୱାରା ଚାଷୀର ଆର୍ଥିକ ମାନଦଣ୍ଡରେ ଉନ୍ନତି ଆସୁଛି। ଏଣୁ ଚାଷୀକୂଳ ସରକାରଙ୍କ ଏହି ଯୋଜନାକୁ ପ୍ରଶଂସା କରିଛନ୍ତି। ଅନ୍ୟପକ୍ଷରେ କିଛି ଠିକାଦାର ନିମ୍ନମାନର କେବୁଲ ଓ ନିମ୍ନମାନର ମଟର ଦେଉଥିବାରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏଣୁ ବିଭାଗ ଏଥିପ୍ରତି ଦୃଷ୍ଟି ଦେବ ବୋଲି ଚାଷୀମାନେ ନିବେଦନ କରିଛନ୍ତି। ପାଟନାଗଡ଼ରୁ ସୁଧାକର ଦାସ, କଳିଙ୍ଗ ଟିଭି।